ଜବରଦଖଲକାରୀଙ୍କ କବଜାରେ କେନାଲ। 10 ବର୍ଷ ହେଲା ଜଗତସିଂହପୁର ଜିଲ୍ଲା 6 ନମ୍ବର ଡି କେନାଲକୁ କବ୍ଜା କରିଛନ୍ତି ମାଫିଆ। ଧୀରେ ଧୀରେ କେନାଲ ପୋତି ହେଉଥିବା ବେଳେ ଜଳ କର ଦେଇ ଆର୍ଥିକ ଶୋଷଣର ଶିକାର ହେଉଛନ୍ତି ଚାଷୀ, ଯାହାକୁ ନେଇ ତେଜିଲାଣି ଚାଷୀ ଅସନ୍ତୋଷ।
ରାତାରାତି ପୋତା ହେଉଛି ନାଳ। ଜଗତସିଂହପୁର ଜିଲ୍ଲାର ଜୟଶୋଳ ନିକଟରୁ ବାହାରି ତରିକୁନ୍ଦ ପର୍ଯ୍ୟନ୍ତ ଯାଇଥିବା 6 ନମ୍ବର ଡି କେନାଲକୁ 10 ବର୍ଷ ହେଲା ମାଡ଼ି ବସିଛନ୍ତି ମାଫିଆ। ଏ କେନାଲ ଉପରେ 6ଟି ଗାଁର ଚାଷୀ ନିର୍ଭର କରନ୍ତି। ହେଲେ ଗତ କିଛି ବର୍ଷ ହେବ ଏ କେନାଲର ଆଉ ମରାମତି କିମ୍ବା ସଫେଇ କରାଯାଉନଥିବା ବେଳେ ତରିକୁନ୍ଦ ବଜାର ନିକଟରେ କେତେକ ଅସାଧୁ ବ୍ୟକ୍ତି କେନାଲକୁ ପୋତି ଘର କରିଛନ୍ତି। ଫଳରେ ଚାଷ ଜମିକୁ ପାଣି ମଡ଼ାଇ ନପାରି ଘୋର ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଛନ୍ତି ଚାଷୀ। ଦୀର୍ଘ ବର୍ଷ ହେଲା କେନାଲରେ ପାଣି ଆସୁନଥିଲେ ମଧ୍ୟ ପ୍ରତିବର୍ଷ ଚାଷୀ ଜଳକର ଦେଇ ଆର୍ଥିକ ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି।
କେତେକ ଜବରଦଖଲକାରୀ ୟାକୁ ମାଟି ପୋତି ୟାକୁ ପୋତିକିରି ବ୍ୟବସାୟ କରୁଛନ୍ତି ବା ଦଖଲ କରିଛନ୍ତି, ଯାହାଦ୍ୱାରା କି ଏଠି କୌଣସି ପ୍ରକାର ପାଣି ଯାଇପାରୁନାହିଁ, ଚାଷୀମାନେ ହାହାତାଶ ହେଉଛନ୍ତି। ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରୁଛୁ ଆମେ, ଏ ଚାଷୀ କୂଳକୁ ବଞ୍ଚିବାକୁ ହେଲେ ଏ କେନାଲକୁ ପରିଷ୍କାର କରନ୍ତୁ, କେନାଲକୁ ରିପେୟାରିଂ କରନ୍ତୁ, କେନାଲ ଖୋଳନ୍ତୁ, ତା ନହେଲେ ଚାଷୀ କୂଳ ବଞ୍ଚିପାରିବ ନାହିଁ।
ତା ପାଇଁ ଆମେ ବହୁତ ଲୋକଙ୍କୁ ଯାଇଛୁ, ବିଡ଼ିଓଙ୍କ କତିକି ଯାଇଛୁ, ପାଣି ପଞ୍ଚାୟତ ଇଏକୁ ଯାଇଛୁ, ଅଫିସକୁ ଯାଇଛୁ, ତାପରେ ବାଲିଆ ଆମର ଯେଉଁ ଅଛି କେନାଲ ଡିପାର୍ଟମେଣ୍ଟ, ଇରିଗେସନ୍ ଡିପାର୍ଟମେଣ୍ଟ, ତାକୁ ଯାଇଛୁ, ସେ କିଛି ତାର ଇଏ ନାହିଁ। ଗଭର୍ଣ୍ଣମେଣ୍ଟର ଯେତେବେଳେ ଯାଉଛୁ ସେ କହୁଛନ୍ତି ସେ ନାଳ, କିଏ କହୁଛି ଡେଡ଼୍ ହେଇଗଲାଣି ତ କିଏ କହୁଛି ସେ ନାଳ ଆଉ ନାହିଁ, ଏଇ ଟାଇପ୍ର ଚାଲିଛି। କିନ୍ତୁ ଦେଖିଲା ବେଳକୁ ଏ ନାଳ ସଫା ହେଉଛି, ଅଧ ଯାଏ ସଫା ହେଉଛି। ତାପରେ ଆଉ ଇଆଡ଼େ କାଳିଆ ବନ୍ଧ ବି କାଡ଼ି ନାଳ ହେଇଗଲାଣି, ତା ଦେହରେ ଗଭର୍ଣ୍ଣମେଣ୍ଟ ତାକୁ କେମିତି ସାଙ୍କସନ୍ କରୁଛନ୍ତି, ସେ ପଇସା କେମିତି ଆସୁଛି, ସେ କେମିତି ଦେଉଛନ୍ତି, ତାକୁ କ'ଣ କେଉଁ ଟାଇପ୍ର ସେ ସାଙ୍କସନ୍ ହେଉଛି, ସେ କଲା ଲୋକ ସେ କେମିତି ପଇସା ପାଉଛନ୍ତି ତା ବି ଆମେ ଜାଣିପାରୁନୁ।
କେନାଲରେ ପାଣି ଆସୁନଥିବାରୁ ମରୁଡ଼ିର ଶିକାର ହେଉଛନ୍ତି ଚାଷୀ। ଅନ୍ୟପଟେ ଉପରମୁଣ୍ଡରେ ଏ କେନାଲର ବିଭିନ୍ନ ସ୍ଥାନରେ କାଡ଼ା ନାଳ କରି ପାଣି ଚୋରି କରାଯାଉଛି। ଫଳରେ ତଳମୁଣ୍ଡର ଚାଷୀଙ୍କୁ ପାଣି ମିଳୁନି। ଏ ବାବଦରେ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଚିରାଚରିତ ଉତ୍ତର ରଖିଛନ୍ତି ବିଭାଗୀୟ ଅଧିକାରୀ।
ଏ କେନାଲର ଅବସ୍ଥା ଯେମିତି, ଲୋକ ବି ଜୋର ଜବରଦସ୍ତି ତାପରେ ମାଟି ଫାଟି ପକେଇକିରି ତାକୁ ପୋତାପୋତି କରି ନଷ୍ଟ କରିଦେଲେଣି କେନାଲକୁ। ତାପରେ ମଜା ହେଉଛି କେନାଲ, ପ୍ରତ୍ୟେକ ବର୍ଷ ମଜା ହେଉଛି, ସେ ଖାଲି ଉପରେ ଉପରେ ରାତି ଅଧିଆ ଆସିଲେ ଉପରେ ଉପରେ ମାରିଦେଇକିରି ଚାଲିଗଲେ ଆଜ୍ଞା।
ଗୋଟେ ଲେଖିକି ସିନା ଆମର ଏଇ ଲୋକ ସବୁ ଜବରଦଖଲ କରୁଛନ୍ତି, ଇଏ କରୁଛନ୍ତି, ଦେଲେ ସିନା ଆମର ତହସିଲଦାର କହିକି କିଛି ଇଭାକୁଏସନ ଷ୍ଟେପ୍ ନିଅନ୍ତି। ଆଉ ଗୋଟେ କିଏ ଗୋଟେ କିଛି କମ୍ପ୍ଲେନ୍ ଫମ୍ପ୍ଲେନ୍ ଦଉନାହାନ୍ତି, କିଛି ନାହିଁ, ଖାଲି କଣ ପାଣି ପଞ୍ଚାୟତ ପାଣି ପଞ୍ଚାୟତ ଗଢ଼ିବାର ବଡ଼ ଲକ୍ଷ୍ୟ ସେଇଟା।
ଦୀର୍ଘ 10 ବର୍ଷ ହେଲାଣି ଜବରଦଖଲକାରୀଙ୍କ କବଜାରେ ରହି ପୋତି ହୋଇପଡ଼ିଛି କେନାଲ। ବୁନ୍ଦାଏ ବି ପାଣି ଆସିବା ସମ୍ଭବ ହେଉନାହିଁ। ତେବେ ପ୍ରତିବର୍ଷ ଜଳକର ଦେଇ ଶୋଷଣର ଶିକାର ହେଉଛନ୍ତି ଶହ ଶହ ଚାଷୀ। ଏ ବାବଦରେ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କେହି ନ ଶୁଣିବାରୁ ଶେଷରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଚାଷୀ। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ କେନାଲରେ କିଭଳି ଭାବରେ ପ୍ରତିବର୍ଷ ପାଣି ଆସିବ ସେଥିପ୍ରତି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।